चाय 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 ले लो चाय। चाय ले लो चाय, चाय कप चाय ले लो चाय। 10 और 15 रुपीज में चाय। चाय ले लो, बस हो गया।
ଜୟ ଜଗନ୍ନାଥ। ମୋ ନାଁ ଶୁଭସ୍ମିତା ପ୍ରିୟଦର୍ଶିନୀ ସାହୁ। ମୁଁ ବର୍ତ୍ତମାନ ଶିବାଙ୍ଗୀ ଆସୋସିଏଟ୍ରେ ଇଣ୍ଟର୍ନସିପ୍ କରୁଛି। ତ ଆପଣ ଦେଖିପାରୁଥିବେ ଆଜି ଏଠି ଚା, ଯେମିତି ଆପଣ କହିଲେ କି ଏଠି ଚା ଦୋକାନ ନଥିଲା, ଏଇଟା ଆକ୍ଚୁଆଲି ଗୋଟେ ଟିଫିନ୍ ସେଣ୍ଟର ଥିଲା। ଆଜି ଏଠି ଚା ଷ୍ଟଲ୍ ପଡ଼ିଛି। ତ ଆମର ଇଣ୍ଟର୍ନସିପ୍ ପିରିୟଡ଼ରେ ଆମେ ମାନେ ଗୋଟେ ଏଇଟା ଆକ୍ଟିଭିଟି କରାହେଇଥିଲା କି ଯେହେତୁ ଆମେ ମାର୍କେଟିଂ ଆଉ ସେଲ୍ସର ଇଣ୍ଟର୍ନ ଅଟୁ, ତ ମାର୍କେଟିଂ ଆଉ ସେଲ୍ସରେ ମାନେ ଗୋଟେ ଥାଏ କି ଆପଣ ଟାର୍ଗେଟକୁ କେତେ ଦୂର ଆଚିଭ୍ କରିପାରୁଛନ୍ତି। ତ ଆମକୁ ସେଇ ମାନେ ଆଗକୁ ଯାଇକି ଆମେ ଯେମିତି ଗୋଟେ ଭଲ ଏଣ୍ଟରପ୍ରେନର ହେଇପାରିବୁ, ତ ଆମକୁ ସେଇ ଏଣ୍ଟରପ୍ରେନର ସ୍କିଲ୍କୁ କେମିତି ଜାଣିପାରିବା, କଷ୍ଟମର କେମିତି ହ୍ୟାଣ୍ଡେଲ୍ କରିପାରିବା, ମାର୍କେଟିଂର 7P ଷ୍ଟ୍ରାଟେଜିସ୍କୁ କେମିତି ଆମେ ମାନେ ଅନଫିଲ୍ଡ ରହିକି ଆମେ ସେ ଜିନିଷଟାକୁ କେମିତି ଜାଣିପାରିବା। ତ ତାର ମାନେ ଗୋଟେ ମାନେ କ'ଣ କହିବି, ଯେମିତି ଆମେ କର୍ପୋରେଟ୍କୁ ଯିବା ଆଗରୁ ଏଇ ଜିନିଷଟାକୁ ଆମେ କେମିତି ଇଣ୍ଟର୍ନସିପ୍ ପିରିୟଡ଼ରେ ହିଁ ସବୁ ଜିନିଷକୁ ଆମେ ନଲେଜଟା ଗୋଟେ ହେଇପାରିବ, ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଶିବାଙ୍ଗୀ ଆସୋସିଏଟ୍ ଆମକୁ ନେଇକି ଏଇ ଯେ ଆଜିର ଏଇ ଟି ଷ୍ଟଲ୍ଟାକୁ ଆରମ୍ଭ କରିଛି।
ଆଚ୍ଛା, ଯଦି ଦେଖିବା ଏଠି ଚାହା କରିବା ଏବଂ ଚାହା ବିକ୍ରି କରିବା ଭିତରେ ସେମିତି କିଛି ପରିଲକ୍ଷିତ କରିଛନ୍ତି ବା ସେମିତି କିଛି ଅନୁମାନ କରିଛନ୍ତି କି ଜଣେ ବ୍ୟକ୍ତି ଗୋଟେ ପରିବାରକୁ ଚଳେଇ ପାରିବ ଚାହା ଦୋକାନ?
ଦେଖନ୍ତୁ, ଆଜିର ଜମାନାରେ ସବୁକିଛି ସମ୍ଭବ ହେଇପାରୁଛି, because ଚା ବିକିବାଟା ଗୋଟେ ବହୁତ ମାନେ କିଛି ଛୋଟ କାମ ନୁହଁ। କାହିଁକି ଆଜି ଯେମିତି କ୍ଲାଉଡ଼ କିଚେନ୍ ରହୁଛି, ଜୋମାଟୋ, ସ୍ୱିଗି ଏଇସବୁର ବି ସୁବିଧା ରହୁଛି। ଆପଣ ଯଦି ମାନେ ଠିକ୍ ଇଣ୍ଟେନସନ୍ରେ ଆଉ ମାନେ ଠିକ୍ ରାସ୍ତାରେ ରହିକି ଯଦି କିଛି ମାନେ ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ଦେନ୍ ସବୁକିଛି ପସିବଲ୍ ହେଇପାରିବ। ଚା ବିକିବା, ଆପଣ MBA ଚାଏବାଲାର ନାଁ ଶୁଣିଥିବେ, ଡଲି ଚାଏବାଲାର ନାଁ ଶୁଣିଥିବେ, ତ ସେମାନେ ବି ବାସ୍ ଚା ହିଁ ବିକୁଛନ୍ତି। They are not doing anything more other than selling tea. ତ ଦେଖନ୍ତୁ, ଯଦି ଚା ବିକୁଛନ୍ତି, ଆପଣ ଯଦି ଠିକ୍ ମାନେ କି ପ୍ରପର୍ ଷ୍ଟ୍ରାଟେଜି ସେ ତାକୁ ଫଲୋ କରୁଛନ୍ତି, ଆପଣ ଯଦି ଠିକ୍ ମେହନତ କରୁଛନ୍ତି, then selling tea is more enough to ମାନେ ଗୋଟେ କ'ଣ ଫ୍ୟାମିଲିକୁ ଚଳାଇବା ପାଇଁ। ଠିକ୍ ଅଛି।
ଆଚ୍ଛା, ଆଜି ଦିନରେ ଆମେ ଦର୍ଶକ ନିହାତି ଜାଣିବାକୁ ଚାହୁଁଥିବେ କେତେ ସମୟ ଏଠି ଚାହା ବିକିଲେଣି ଆଉ କେତେ ଟଙ୍କା ପ୍ରଫିଟ୍ କଲେଣି ଆଉ କେତେ ଟଙ୍କାର ସାମାନ ଯୋଉ ଜିନିଷ କିଣିଥିଲେ।
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଏବେ 5ଟାରୁ ହିଁ ଆରମ୍ଭ ହେଇଛି। ତ ଫିଲହାଲ ଆମେ ଏପର୍ଯ୍ୟନ୍ତ ଆମର ମାନେ ଏକ୍ସପେନ୍ସଟା, ଆମର କଷ୍ଟ ଉଠେଇ ପାରିନି, ଆଉ ତ ପ୍ରଫିଟ୍ କଥା କ'ଣ କହିବି। ଆମର ଏଇଠି ଇନଭେଷ୍ଟମେଣ୍ଟ ହେଇଥିଲା 500 ରୁପିଜ୍ର, ତ ଏପର୍ଯ୍ୟନ୍ତ 500 ରୁପିଜ୍ ହେଇନି, ବଟ୍ ଆମେ ଏଇଠି 7-8 PM ତକ ଅଛୁ। ଆଉ ଆମେ ଆଶା କରୁଛୁ କି ଆମେ ଆମର ପ୍ରଫିଟ୍ ମାର୍ଜିନ୍କୁ କ୍ରସ୍ କରିପାରିବୁ।
କପ୍ ପିଛା କେତେ ରେଟ୍ ରଖିଛନ୍ତି?
ସାର୍, ଆମର ଏଇଠି ଅଦରକ ବାଲା ଚାୟ ଅଛି ଆଣ୍ଡ ଜିଞ୍ଜର, ସରି, ମାନେ ଇଲାଇଚି ବାଲା ଟି ଅଛି। ନର୍ମାଲ ଟିଟା 10 ରୁପିଜ୍ ଅଛି, ଆଉ ଅଦରକ ହେଲା ଆଣ୍ଡ ଇଲାଇଚି ହେଲା ତାର 15 ରୁପିଜ୍ ରଖିଛୁ।
ତ
କ'ଣ ଆମର 5 ml, sorry, 500 mLର କ୍ଷୀର ପ୍ୟାକେଟ୍ ରହୁଛି, ସେଇଥିରେ ଚିନି ମାନେ ଏତେ ଏକ୍ଜାକ୍ଟ ମେଜରମେଣ୍ଟ ତ କହିପାରିବିନି, ବାକି ହଁ, ଦେଖିଲେ ଜିନିଷଟାକୁ ଜଣାପଡ଼େ ଯେ ଏତିକି ପଡ଼ିବ, ସେତିକି ପଡ଼ିବ, ତ ସେଇ ହିସାବରେ।
ଅନୁମାନ କରିକି
ଆଜ୍ଞା, ଅନୁମାନ ହିସାବରେ। ଆଉ ମାନେ ଅନୁମାନ କହିବେନି, ମାନେ ମୁଁ ଅନୁମାନ କରୁଛି, ବାକି ଆମର ମ୍ୟାମ୍ ଅଛନ୍ତି, ତାପରେ ଆହୁରି ମାନେ ପ୍ରଫେସନାଲ୍ କୁକ୍ ଅଛନ୍ତି, ଯେଉଁମାନଙ୍କୁ ଜଣା ଅଛି ଚା କେମିତି ବନାଯାଏ, ତ ସେଇମାନେ କରୁଛନ୍ତି ଆଉ ହେଲ୍ପ କରୁଛନ୍ତି। ବାର୍ତ୍ତା ଏଇଆ ରହିବ କି ଆପଣ ଯାହା ବି କରନ୍ତୁ, ସପୋଜ୍ ଆପଣ ବିଜନେସ୍ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ତ ବିଫୋର୍ ଷ୍ଟାର୍ଟିଂ ଅ ବିଜନେସ୍ ଆପଣ ସେଇ ଜିନିଷର ଅନଫିଲ୍ଡକୁ ଆସିକି ଆପଣ ତାକୁ କରନ୍ତୁ। ମାନେ ଆମେ ଦେଖନ୍ତୁ, ଯେମିତି ଆମେ MBA କରୁଛୁ, MBAରେ ମାନେ ପିଲାଙ୍କର ମେଣ୍ଟାଲିଟି ଥାଏ କି MBA କରୁଛୁ, ଆମେ ଗୋଟେ ବଡ଼ କଲେଜରେ ପଢ଼ିବୁ, ପୁରା ପ୍ରଫେସନାଲ୍ ସୁଟ୍ ବୁଟ୍ ପିନ୍ଧିକି ଯିବୁ କଲେଜ, ଦେନ୍ ବାପସ ପଳେଇ ଆସିବୁ, ଆମର ପଇସା ଫୋପାଡ଼ି ଦେବୁ, ଆମର କର୍ପୋରେଟ୍ରେ ଯାଇକି ଖଟିବୁ। କର୍ପୋରେଟ୍ରେ ଖଟିଲା ପରେ ଆରେ ୟାର, କର୍ପୋରେଟ୍ କ'ଣ ଲାଇଫ୍, ମାନେ ଖାଲି ଆସ ଯାଅ, କାମ କର, 20 ମାନେ 8 ଘଣ୍ଟା ଦିନକୁ, 9 ଘଣ୍ଟା, 10 ଘଣ୍ଟା ଖଟ। ତ ଏଇଭଳିଆ ଲୋକଙ୍କର ମାଇଣ୍ଡ ସେଟ୍ ରହୁଛି କି ମାନେ ଆମେ ମାନେ କ'ଣ ଚାକିରି ମାନେ ଆମେ ସୁଯୋଗ କେମିତି କ୍ରିଏଟ୍ କରିପାରିବା। MBA ଆମେ କରୁଛୁ ମାନେ we are doing master in business administration, so we know how to administrate the whole thing. ତ ଆମେ ମାନେ ନିଯୁକ୍ତି କ୍ରିଏଟ୍ କରିବା କଥା, ମାନେ ଲୋକଙ୍କୁ ଆମେ ଏମିତି ପାଠ ପଢ଼ିବା କଥା ୟା ଫିର୍ ଆମେ ଏମିତି କାମ କରିବା କଥା ଯେମିତି ଆପଣଙ୍କ ଅଣ୍ଡରରେ 15ଟା ଲୋକ କାମ କରିବେ, ଆପଣଙ୍କର କାମ ଦ୍ୱାରା ଆଉ ମାନେ 15ଟା ଲୋକଙ୍କର ପରିବାର ଚଳିବ। ତ ସେଇ ଜିନିଷଟାକୁ ମାନେ ମେସେଜ୍ ଯିବ ସୋସାଇଟିକୁ।
ଆଚ୍ଛା ସୌଭାଗ୍ୟ ସାର୍, ଆପଣ ଚାହା ପିଇଲେ, ଇଏ କୌଣସି ପ୍ରଫେସନାଲି ଚାହା ଦୋକାନ ନୁହେଁ?
ନାଇଁ।
କିନ୍ତୁ ତାଙ୍କର ପ୍ରୋଜେକ୍ଟ ଯୋଉ MBA ପିଲାମାନଙ୍କର ପ୍ରୋଜେକ୍ଟ ପାଇଁ ସେମାନେ ବୋଧ ହୁଏ ଏଇଠି ଷ୍ଟଲ୍ ପକେଇଛନ୍ତି। ଆପଣ କେବେ ଭାବି ପାରିଲେ, ଜାଣିପାରିଲେ?
ନାଇଁ ତ, ଦେଖିଲୁ ଆମେ ତ ଅଛି ରୁମ୍ ତ ଏଠି ଆରି ଭିତରେ।
ହଁ, ତ ଚାହାର ସ୍ୱାଦ କେମିତି ଥିଲା?
ନା, ଭଲ ଥିଲା।
ବାକି ଦୋକାନ ମାନଙ୍କରେ ଆପଣ ପ୍ରତିଦିନ ଚାହା ପିଅନ୍ତି?
ହଁ, ପିଏ।
ଚାହା ପିଅନ୍ତି?
ହଁ।
ତ ଏଇ ଯୋଉ ଚାହା ଆଜି
ନାଇଁ, ତାଠାରୁ ଇଏ ଫାର୍, ହଁ, ଫାର୍ ବେଟର୍। ହଁ, ଫାର୍ ବେଟର୍।
କେମିତି ବେଟର ମାନେ?
ନାଇଁ, କାରଣ ମୁଁ ସେଠି ଚା ପିଏ ଆମର ସେଠି ଦୋକାନରେ, ସେଠୁ ଆସିଲା ପରେ ଏଠି ଏ ଯେଉଁ ଚାଟା କଲେ ଭଲ ହେବ ଚା ଲାଗେ।
ଆଚ୍ଛା ପୁନମ, ଏଇଠି ଗୋଟେ ନୂଆ ଚା ଦୋକାନ ଆପଣ ଦେଖୁଛନ୍ତି।
ଆଜ୍ଞା।
ଇଏ ଇଣ୍ଟର୍ନ କରୁଛନ୍ତି, କୋଉଠି ନା କୋଉଠି ଚା ବିକୁଛନ୍ତି। ଏ ପ୍ରକ୍ରିୟାକୁ କେମିତି ଦେଖୁଛ ଜଣେ ଯୁବପିଢ଼ି ହିସାବରେ?
ନା, ମୁଁ ଆକ୍ଚୁଆଲି ଡେଲି ଏପଟେ ଯିବା ଆସିବା କରେ, ତ ଆଜି ଗୋଟେ ଦେଖିଲି ନୂଆ ସପ୍ଟେ ପଡ଼ିଛି, ଇଣ୍ଟର୍ନ ଚାଏ ସପ୍, ଯେଉଁଟାକି ମୁଁ ଶୁଣିବାକୁ କିଛି ନୂଆ ମିଳିଲା। ଆଉ ଚାହାର ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଯେହେତୁ ମୁଁ ଗୋଟେ ବହୁତ ବଡ଼ ଚା ଲଭର୍, ତ ମୁଁ ଆସିଗଲି ଏଇଠି ଚା ପିଇବାକୁ। ବହୁତ ଭଲ ଅଛି, ବହୁତ ଭଲ ଭଲ ଇନିସିଏଟିଭ୍ ନେଇଛନ୍ତି ସେମାନେ ଆଜ୍ ଏ ଇଣ୍ଟର୍ନ ଏଇସବୁ କରିକି ବହୁତ ଭଲ ଲାଗୁଛି।
ଆଉ କିଏ ସାଙ୍ଗରେ କିଏ ଅଛନ୍ତି?
ମୋ ସାଙ୍ଗକୁ ନେଇକି ଆସିଛି ଆକ୍ଚୁଆଲି ମୋ ସହିତ।
ସାଙ୍ଗ ବି ଚାହା ପିଉଛନ୍ତି?
ଆଜ୍ଞା।
ଆଚ୍ଛା, ନା ଟିକେ କହିଲେ?
ସ୍ୱର୍ଣ୍ଣପ୍ରଭା ବସ୍ତିଆ।
ଆଚ୍ଛା ସ୍ୱର୍ଣ୍ଣପ୍ରଭା, ଆପଣ ମଧ୍ୟ ଚା ଗ୍ଲାସ୍ ଧରିଛନ୍ତି।
ହଁ।
କ'ଣ କହିବେ, କେମିତି ଚା ଟେଷ୍ଟ କ'ଣ ଅଛି?
ମୁଁ ତ ଆକ୍ଚୁଆଲିରେ ଚା କେବେ ପିଏନି, କିନ୍ତୁ ଆଜି ପିଇଲି, ବହୁତ ଭଲ ଲାଗିଲା ଆଙ୍କ ଚା।
ତ ଆମେ ଶୁଣିଛେ ଆମ ପ୍ରଧାନମନ୍ତ୍ରୀ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ମୋଦିଜୀ ମଧ୍ୟ ଚାଏ ବିକୁଥିଲେ।
ହଁ।
ତ ତା ଉପରେ ଆପଣଙ୍କର କ'ଣ ନଲେଜ ଅଛି ଆଉ କ'ଣ କହିବେ?
ହଁ, ସେ ମାନେ ଚାହା ବିକିକି ଷ୍ଟେସନରେ ଯାଇକି ଚା ବିକିକି ଆଜି ଜଣେ ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି। ତ ଆମେ ବି ଚାହୁଁଛୁ କି ସେ ଯାହା ହେଲେ ବି ଚା ବିକିକି ଜଣେ ବଡ଼ ମଣିଷ ହେଇଛନ୍ତି, ତ ଆଙ୍କର ବି ଚାନ୍ସେସ୍ ଅଛି, କେଉଁଠି ବି ଯାଇକି ପହଞ୍ଚି ପାରିବେ। ତ ଏତିକି କହିବାକୁ ଚାହୁଁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶାଶ୍ୱତ ପରିଡ଼ା, ମୁଁ ଭୁବନେଶ୍ୱରର ବାସିନ୍ଦା ଆଉ BITM କଲେଜରେ ପଢ଼ୁଛି। ଆଉ ଆମେ ଏଇଠି ଇଣ୍ଟର୍ନସିପ୍ କରୁଥିଲୁ ଶିବାଙ୍ଗୀ ଆସୋସିଏଟ୍ସରେ। ତ ଆମେ ଏଇଠି ଆକ୍ଚୁଆଲି ଯେଉଁ ଜାଗାରେ ସବୁ ପିଲାମାନେ ଇଣ୍ଟର୍ନସିପ୍ କରୁଛନ୍ତି, ତାଙ୍କୁ ଏମିତି ଫ୍ୟାସିଲିଟିସ୍ ମିଳୁନି। କିନ୍ତୁ ଆମେ ଏଇଠୁ ଜାଣିବାକୁ ପାଉଛୁ, ଆମର ଯେଉଁ 7 ପିସ୍ ଥାଉଛି, ଯେମିତି ପ୍ରମୋସନ୍ ହେଉ, ପ୍ରାଇସ୍ ହେଉ, ପିପଲ୍ ହେଉ, ତ ସେଇ ହିସାବରେ ଆମେ ଏଇଠି ଚାହାଟା ଯେଉଁ ସେଲ୍ କରୁଛୁ, ଆମେ ପ୍ରାକ୍ଟିକାଲି ଜାଣିପାରୁଛୁ କେମିତି ପ୍ରଫିଟ୍ ମ୍ୟାକ୍ସିମାଇଜେସନ୍ ହେଉଛି, କଷ୍ଟମର ସହିତ କେମିତି ବିହେଭିଅର୍ ଆମର ରଖିବା ଦରକାର, ଯେଉଁଟାକି ଆପଣ ବି ଯଦି ଚାହିଁବେ ଶିବାଙ୍ଗୀ ଆସୋସିଏଟ୍ସରେ ଇଣ୍ଟର୍ନସିପ୍ କରିକି ଜାଣିପାରିବେ। ବାସ୍।
ତ ଏଇଠି ପାଠ ପଢୁଥିଲେ?
ଆଜ୍ଞା, ମୁଁ ଆକ୍ଚୁଆଲି BITMର ଷ୍ଟୁଡେଣ୍ଟ। ମୁଁ ଏଇଠି ଇଣ୍ଟର୍ନସିପ୍ କରିବାକୁ ଯାଇଥିଲି। ତ ଏଇଟା ଆମର ଗୋଟେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ଗୋଟେ ଥିଲା ଚାୟ ଦୋକାନ ଉପରେ, ତ ସେଇଟା ଆଜି ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ
ସେ ରିଅଲରେ ଚାହା ଲୋକ ପିଉଛନ୍ତି?
ଆଜ୍ଞା।
ତ ତା ପାଇଁ ପେମେଣ୍ଟ ମଧ୍ୟ କରୁଛନ୍ତି?
ଆଜ୍ଞା।
କୋଉଠି ନା କୋଉଠି ଗୋଟିଏ MBA student ଚାଏ ବାଲା, ମାନେ ଚାଏ କେମିତି ଲାଗୁଛି?
ସାର୍, ଭଲ ତ ଲାଗୁଛି ଲୋକଙ୍କ ରେସ୍ପନ୍ସ ଦେଖିକି। ଆଉ ଆମେ ତ ଏ ଯାଏ କିଛି ଜାଣିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମର, ତ ଆମକୁ ଭଲ ରେସ୍ପନ୍ସ ଆସୁଛି କଷ୍ଟମରଙ୍କ ପାଖରୁ। ଆଉ ଆପଣ ବାକି ତ ଆସିଲେ ଆସନ୍ତୁ, ଚାହା ପିଇକି ଥରେ ଯାଆନ୍ତୁ।
ଏ ଗୋଟେ ସମାଜକୁ ନିଆରା ବାର୍ତ୍ତା ଯାଉଛି। ଆମେ ଦେଖୁଛେ ଅନେକ ଯୁବକ ବାହାରକୁ ଯାଉଛନ୍ତି, ବିଦେଶକୁ ଯାଉଛନ୍ତି, ଦାଦନ ଖଟିବା କଥା କୁହାଯାଉଛି, ବାହାରକୁ ଯାଉଛନ୍ତି। ଯେଉଁମାନେ ହୁଏତ ଏ ଟ୍ରେନିଂ ନେଇକି ବା ଏ କାମ ଜାଣିକି ଭଲ କି ପଢ଼ିକି ଚାଏ ଦୋକାନ କଲେ ବି ଗୋଟେ ପରିବାର ପୋଷି ହବ କି? ବର୍ତ୍ତମାନ ଜଣେ ଯୁବକ ହିସାବରେ ଆପଣ କେମିତି ଦେଖୁଛନ୍ତି?
ହଁ, ଯେହେତୁ ଆପଣ ଓଡ଼ିଶାବାସୀ, ଆପଣ ବାହାରକୁ ନ ଯାଇକି ଚାହିଁଲେ ଗୋଟେ ଚାହା ଦୋକାନରେ ବି ଆରାମସେ ଘର ପୋଷି ହେବ। ତ ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଚାହା ଦୋକାନ କରିଛୁ। ଆମକୁ ଯେତିକି ଏବେ କାଲକୁଲେସନ୍ ଆମର ହେଇଛି, ଆମର ପ୍ରଫିଟ୍ ବାହାରି ସାରିଲାଣି, ଆମ ମୂଳ ବାହାରି ସାରିଲାଣି। ବାକି ଏବେ ଆମେ ପ୍ରଫିଟ୍ ଉପରେ ଆଗକୁ ବଢ଼ୁଛୁ। ଆଉ ବାକି ଆପଣ ଚାହିଁଲେ ମାର୍କେଟିଂ, ଯେଉଁଟାକି ଆମର MBAରେ ଗୋଟେ ବହୁତ ମେନ୍ ଟପିକ୍ ରହୁଛି ମାର୍କେଟିଂ, ତ ଏଇଟା ଆମେ କ'ଣ ପ୍ରାକ୍ଟିକାଲ ମାର୍କେଟିଂଟା ଶିଖୁଛୁ। ଆମେ କେମିତି ଲୋକକୁ ଡାକିବା, କଷ୍ଟମର ବିହେଭିଅର୍ କେମିତି ଭଲ ରଖିଲେ ସେ ନେକ୍ସଟ ଟାଇମ୍ ଆସିବେ, ତ ସେଇଟା ଆମ MBA regarding ବହୁତ ଭଲ କାମ ଦେବ ସେଇଥିପାଇଁ।
ଭବିଷ୍ୟତ ଲକ୍ଷ୍ୟ କ'ଣ ଅଛି? ଆଜି ଷ୍ଟୁଡେଣ୍ଟ ଇଣ୍ଟର୍ନରେ ପଢୁଥିଲେ, ଆଗାମୀ ଦିନରେ ଭବିଷ୍ୟତ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଆଜ୍ଞା ସାର୍। ସାର୍, ଯେହେତୁ ମୋର ମାର୍କେଟିଂ ଆଣ୍ଡ ଫିନାନ୍ସରେ ଅଛି, ମୁଁ ଚାହୁଁଛି ଗୋଟେ ମାର୍କେଟିଂରେ ଭଲ କମ୍ପାନୀରେ ଜବ୍ କରିକି ଆଗକୁ ଯେମିତି ହଉ କି sales manager, regional manager, state manager ବନିବାକୁ ମୁଁ କୋସିସ କରୁଛି।
ନମସ୍କାର ସାର୍, ମୁଁ ହେଉଛି ଶିବାଙ୍ଗୀ ଆସୋସିଏଟ୍ସର ହେଡ୍ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟର ଡାଇରେକ୍ଟର ଶିବାଙ୍ଗୀ ମହାନ୍ତି ନାଁରେ ମୁଁ ବେଶୀ ଜଣିତ। ତ ଆକ୍ଚୁଆଲି ଏଇଟା ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦିଆଯାଇଥିଲା। ସେମାନେ ଗୋଟେ ଦିନ ଗୋଟେ ବହୁତ ଗାଳି ଖାଇଥିଲେ। ସୋ ଏଇଟା ତାଙ୍କର ଗୋଟେ ମାର୍କେଟିଂ ପ୍ରୋଜେକ୍ଟ କି ପ୍ଲେସିଂ କେମିତି ଗୋଟେ ପ୍ରଡ଼କ୍ଟ ଡିଜାଇନ୍ କରିବ, ତାଙ୍କର ପ୍ରଫିଟ୍ ମାର୍ଜିନ୍ କେମିତି ଡିଜାଇନ୍ କରିବ, ସବୁ ଜିନିଷ ପାଇଁ। ତ ଯେମିତି ଜାଣିପାରୁଥିବେ କି ଏଇଠି ଆପଣଙ୍କର training and placement, internship, leadership, research ଏଇସବୁ ଜିନିଷ ରହୁଛି। ତ ଆମେ ଚାହୁଁ କି ପିଲାମାନେ ଆକ୍ଚୁଆଲି ପ୍ରାକ୍ଟିକାଲି ଜିନିଷ ଯାହା ହେଉଛି, ସେମାନେ ଯାଇକି ଫିଲ୍ଡରେ କେମିତି କାମ କରିବେ, ନିଜେ କାମ କରନ୍ତୁ। ଇନଭେଷ୍ଟମେଣ୍ଟ ବି ତାଙ୍କର, ଲାଗିଛନ୍ତି ବି ସେମାନେ ଆଣ୍ଡ ପ୍ରଫିଟ୍ ବି ତାଙ୍କର। ବାଇ ଗଡ୍ସ ଗ୍ରେସ୍ ଆମେ ଚାହୁଁଛୁ କି ପିଲାମାନେ ନିଜ ସ୍କିଲ୍ ବଢ଼ାନ୍ତୁ, ପ୍ରେଜେଣ୍ଟେସନ୍ ବଢ଼ାନ୍ତୁ। ତାଙ୍କ ଭିତରେ ଯେଉଁ ଭୟ ଥାଏ କି ମୁଁ ଗୋଟେ ଅନ୍ୟ ଲୋକ ଆଗରେ କେମିତି କଥା କହିବି, କେମିତି ନିଜକୁ ପ୍ରେଜେଣ୍ଟ କରିବି, ସେଇଟା ବାହାର କରିବା ହେଉଛି କାମ। ଏଇଟା ଗୋଟେ ଛୋଟ ତରିକା ସାର୍।
ମ୍ୟାଡ଼ାମ, ଏମିତି କାହିଁକି ଆଇଡ଼ିଆ ଆସିଲା ପିଲାମାନଙ୍କୁ ନେଇକି ଚାୟ ଦୋକାନ, ଚାୟ ବାଲା ଆଉ ଚାୟ ବାଲି ବନେଇବା ପାଇଁ?
ନା ସାର୍, ସେମିତି କିଛି କନସେପ୍ଟ ନାହିଁ, ବଟ୍ ଗୋଟେ ଜିନିଷ ହେଉଛି କି ଆମେ ଚାହୁଁ ସେମାନଙ୍କ ଭିତରେ ଗୋଟେ ବହୁତ ଫିୟର୍ ଥାଏ କି କେମିତି କଥାଟା କହିବୁ, କେମିତି ଜଣଙ୍କୁ ହାତରେ କ'ଣ ଦେବୁ, କ'ଣ ଡ୍ରେସ୍ ପିନ୍ଧିବୁ, କେମିତି କଥା କହିବୁ। ତ ସେଇଟା ମୋତେ ବାହାର କରିବା ପାଇଁ I thought କି ଏଇଟା ଗୋଟେ ୟୁନିକ୍ ଜିନିଷ ଯେଉଁଠିକି ସେମାନେ ପଇସା ବି କମେଇ ପାରିବେ। ଫାଇନାଲି ତ ପଇସା ଦରକାର ନା ସାର୍? ତ ଏଇ ଯେଉଁ ପ୍ରଫିଟ୍ଟା ବି ଆସିବ ସେମାନଙ୍କର, ତ ସେଇଟା ତାଙ୍କୁ ଟିକେ ବେଶୀ ଭୋକ କରାଏ କି ଏଇ ଜିନିଷଟା ଆମେ ଟିକେ ଭଲରେ କରିପାରିବୁ। That is what.
ଏମିତି କେବେ ହେଇନି ଟ୍ରେନିଂ ଦେବା ସମୟରେ ବା ଆପଣ ଇଣ୍ଟର୍ନସିପ୍ ତାଙ୍କୁ କରେଇବା ସମୟରେ ପିଲାମାନେ ସେଇ ଜାଗାରେ ରହିଯାଆନ୍ତି, ଧରନ୍ତୁ ଏଠି ଚାହା ବନଉ ବନଉ ସେ ଚାହା ଜାଗାରେ ରହିଯାଆନ୍ତି, ଏମିତି କେବେ ହେଇଛି କି?
ହୁଏ ସାର୍, ହୁଏ, ସେମିତି ହୁଏ, ବଟ୍ ତାଙ୍କୁ ଆଗକୁ ଟାଣିବା ପାଇଁ ମୁଁ ଅଛି ନା ସାର୍, ମୁଁ ଅଛି। ପ୍ଲସ୍ ମୋର ପୁରା ଟିମ୍ ଯେମିତି ଦେଖୁଛନ୍ତି ସାର୍, ସମସ୍ତେ ଅଛନ୍ତି। ଆଉ ଆମ ଟିମ୍ରେ ସମସ୍ତେ ୟଙ୍ଗ, ଏନର୍ଜେଟିକ୍ ଆଉ ଏନ୍ଥୁଜିଆଷ୍ଟିକ୍ ପିଲା ସମସ୍ତେ। ଯଦି ଆପଣ ଦେଖିବେ ସମସ୍ତେ, ତ ଯେଉଁଠି ଅଟକିବେ ଭଗବାନ ଅଛନ୍ତି, ମୁଁ ଅଛି, ମିଶିକି ଟାଣି ନେବୁ ସାର୍। ଆଉ
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା କୁହାଯାଉଛି, ଆପଣ ଆଜି ପର୍ଯ୍ୟନ୍ତ କେତେ ଭେରାଇଟି ତାଙ୍କୁ ଆଇଡ଼ିଆସ୍ ଦେଇଛନ୍ତି? ବର୍ତ୍ତମାନ ଯେମିତି ଗୋଟେ ଚାହା ଦୋକାନ କରେଇବାର, ଏମିତି କ'ଣ କ'ଣ ଭେରାଇଟି ମେଣ୍ଟେନ୍ କରନ୍ତି, ମାନେ କ'ଣ କ'ଣ ଆଡ୍ କରନ୍ତି?
ସାର୍, ଆମର ଆଉ ଗୋଟେ ଗତ ପୂର୍ବ ଇଣ୍ଟର୍ନସିପ୍ରେ ଥିଲା କି ସେମାନେ ଷ୍ଟ୍ରେଞ୍ଜର ଲୋକଙ୍କ ଠାରୁ 500 ଟଙ୍କା କଲେକ୍ଟ କରିବେ କିମ୍ବା 1000 ଟଙ୍କା କଲେକ୍ଟ କରିବେ ଆଉ ଗୋଟେ ଗରିବ ଲୋକକୁ ଡୋନେଟ୍ କରିବେ କିମ୍ବା ତାଙ୍କୁ ମଟନ୍ ଭାତ ଖାଇବା ପାଇଁ ଆମେ ଦେବୁ। ଏବେ ନେକ୍ସଟ ଆମର ଆଉ ଗୋଟେ ଇଭେଣ୍ଟ ବି ଆସୁଛି। ଶିବାଙ୍ଗୀ ଆସୋସିଏଟ୍ସକୁ ପେଜ୍ ଯେଉଁମାନେ ଫଲୋ କରିବେ, ନେକ୍ସଟ ଇଭେଣ୍ଟ ବିଷୟରେ ବି ଜାଣିପାରିବେ। ତ ସବୁ କହିଦେଲେ ତ ବାହାରିଯିବ ନା ସାର୍, ଟିକେ ଧୈର୍ଯ୍ୟ ରଖିବେ। ନେକ୍ସଟ ମାସରେ ଆଉ ଗୋଟେ ଇଭେଣ୍ଟ ଆସୁଛି, ମୁଁ ଆପଣଙ୍କୁ ଜଣେଇବି ସାର୍।
ଲାଗିଲା, ବହୁତ ଭଲ କରିଛନ୍ତି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏଗୁଡ଼ା ସବୁ କି ଇଣ୍ଟର୍ନ ଚାୟ ବାଲା ବୋଲି କିଛି ଅଛି। ତାଙ୍କ ଅଲ୍ the best ତାଙ୍କ ଟିମ୍କୁ, ସେମାନେ ପ୍ରମୋଟ୍ ହୁଅନ୍ତୁ ଆଗକୁ, ତାଙ୍କ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହଉ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।